ଆଗକୁ ସାଇବର ଅପରାଧରେ ଦେଶର ନୂଆ ହଟସ୍ପଟ ପାଲଟିବାକୁ ଯାଉଛି। କାରଣ ଏଠାରୁ ଏକାଧିକ ଅନ୍ତରାଜ୍ୟ ସାଇବର ଅପରାଧୀ ଗିରଫ ହେଉଥିବା ବେଳେ ହଜାର ହଜାର ସଂଖ୍ୟାରେ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ଜବତ କରାଯାଉଛି। ଓଟିପି ସେୟାରିଂ ମାମଲାର ଚେର ଓଡ଼ିଶାରୁ ହିଁ ଚାରିଆଡ଼କୁ ବ୍ୟାପିଥିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତରୁ ସ୍ପଷ୍ଟ ହୋଇଯାଇଛି। ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ଜରିଆରେ ପାକିସ୍ତାନ ଏଜେଣ୍ଟକୁ ଓଟିପି ସେୟାରିଂ କରାଯାଉଥିବା ଭଳି ସାଂଘାତିକ ତଥ୍ୟ ମଧ୍ୟ ମିଳିଛି। ରାଜ୍ୟର ପାଞ୍ଚଟି ଜିଲ୍ଲା ସାଇବର କ୍ରାଇମ୍ ହଟସ୍ପଟ ଭାବେ ଚିହ୍ନଟ କରାଯାଇଛି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର କେଉଁ କେଉଁ ଜିଲ୍ଲା ସାଇବର ଅପରାଧର ହଟସ୍ପଟ, ତାକୁ ନେଇ ଫ୍ୟୁଚର କ୍ରାଇମ୍ ରିସର୍ଚ୍ଚ ଫାଉଣ୍ଡେସନ ପକ୍ଷରୁ ଗବେଷଣା ହୋଇଛି। ରାଜ୍ୟରେ ଚିହ୍ନଟ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ। ସାଇବର ବିଶେଷଜ୍ଞଙ୍କ କହିବା ଅନୁସାରେ ଓଡ଼ିଶାର ଏହି ପାଞ୍ଚଟି ଜିଲ୍ଲାରୁ ଅଧିକ ସଂଖ୍ୟାରେ ସାଇବର ଅପରାଧୀ ରହିବା ସହ ଠକେଇକୁ ନିୟନ୍ତ୍ରଣ କରୁଛନ୍ତି। ଦେଶର ବିଭିନ୍ନ ଅଞ୍ଚଳକୁ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ଯୋଗାଉଛନ୍ତି, ଯେଉଁ ସିମ୍ କାର୍ଡ ଜରିଆରେ ଠକେଇ କରାଯାଉଛି। ପୂର୍ବରୁ ମଧ୍ୟ ଏହି ପାଞ୍ଚଟି ଜିଲ୍ଲାରୁ ଏକାଧିକ ଅନ୍ତରାଜ୍ୟ ସାଇବର ଅପରାଧୀଙ୍କୁ ଗିରଫ କରାଯାଇଛି। ଏପରିକି ଅନେକ ସମ୍ବେଦନଶୀଳ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ପାଞ୍ଚଟି ଜିଲ୍ଲା ସାଇବର ଅପରାଧୀଙ୍କୁ ସୁହାଉଥିବା ବେଳେ ଯଦି ବଡ଼ ଧରଣର ଅପରେସନ କରାନଯାଏ, ତାହେଲେ ଆଗକୁ ଦେଶର ସାଇବର କ୍ରାଇମ୍ ହଟସ୍ପଟ ହୋଇପାରେ ବୋଲି ବିଶେଷଜ୍ଞମାନେ ସନ୍ଦେହ କରୁଛନ୍ତି। ସାଇବର ହଟସ୍ପଟ ହେବାର କାରଣଗୁଡ଼ିକ ହେଲା, କେୱାଇସି ଅପଡେଟ୍ ସମୟରେ ଜାଲ ପରିଚୟପତ୍ର ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ସେହିପରି ଅନଭିଜ୍ଞ ଗରିବଙ୍କ ନାଁରେ ଜାଲ ବ୍ୟାଙ୍କ ଆକାଉଣ୍ଟ ଖୋଲି ସାଇବର ଅପରାଧୀମାନେ ବ୍ୟବହାର କରୁଛନ୍ତି। ଅତି ସହଜରେ pre activated SIM card cyber ଅପରାଧୀଙ୍କୁ ମିଳିଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଇ ସହଜରେ ଲୋକଙ୍କୁ ଟାର୍ଗେଟ କରାଯାଉଛି। ଶିକ୍ଷିତ ବେପାରୀମାନଙ୍କୁ ଅର୍ଥ ଲୋଭ ଦେଖାଇ ସାଇବର ଅପରାଧରେ ନିୟୋଜିତ କରାଯାଉଛି। ଏହିସବୁ କାରଣରୁ ସାଇବର ଅପରାଧ ବଢୁଥିବା ଜଣାପଡ଼ିଛି। ସାଇବର ବିଶେଷଜ୍ଞଙ୍କ କହିବା ଅନୁସାରେ, ଗତ କିଛି ବର୍ଷର ତଥ୍ୟକୁ ଅନୁଧ୍ୟାନ କଲେ ସାଇବର ଅପରାଧ ଓ ଠକେଇ ତଦନ୍ତରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ନୈରାଶ୍ୟଜନକ ରହିଛି। ବୈଷୟିକ ଜ୍ଞାନ କୌଶଳ ଓ ମାନବ ସମ୍ବଳ ଅଭାବରୁ ଅଭିଯୁକ୍ତଙ୍କୁ ଧରିବାରେ ଓଡ଼ିଶା ପୁଲିସ ବିଫଳ ହେଉଛି, ଯାହାର ଫାଇଦା ଉଠାଇ ଏବେ ଓଡ଼ିଶାର କେତେକ ଅଞ୍ଚଳଗୁଡ଼ିକରେ ସାଇବର ଅପରାଧୀ ନିଜର କାୟା ବିସ୍ତାର କରୁଛନ୍ତି। ଯଦି ଓଡ଼ିଶା ପୁଲିସ ଏହାକୁ ଗୁରୁତ୍ୱର ସହକାରେ ନେବେ ନାହିଁ, ତାହେଲେ ଆଗାମୀ ଦିନରେ ଓଡ଼ିଶା ସାଇବର ଠକଙ୍କ ଗଡ଼ ରୂପେ ନୂତନ ପରିଚୟ ସୃଷ୍ଟି କରିବ। ରାଜ୍ୟର ସମସ୍ତ ସାଇବର ଥାନା ଭିତ୍ତିଭୂମି ସୁଦୃଢ଼ କରିବା ସହିତ ସାଇବର ସୁରକ୍ଷା ବିଶେଷଜ୍ଞଙ୍କ ନିୟୋଜନ କରିବା ସହ ତାଙ୍କ ପରାମର୍ଶ ନେଇ ତଦନ୍ତ ଆବଶ୍ୟକତା ରହିଛି। ସୂଚନା ଥାଉ କି, 2021 ମସିହା ଫେବୃଆରୀ 20ରେ ଜଳେଶ୍ୱରରୁ ସାଇବର ଅପରାଧୀଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୁଲିସ। ଲ୍ୟାପଟପ୍, ବିପୁଳ pre activated SIM card, electronics ସାମଗ୍ରୀ ଜବତ ହୋଇଥିଲା। ସେହିଭଳି 2021 ଅଗଷ୍ଟ 11ରେ ସାଇବର ଅପରାଧୀଙ୍କୁ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ଯୋଗାଇବା ଅଭିଯୋଗରେ ଯାଜପୁର ଜିଲ୍ଲା ବରି ରାମଚନ୍ଦ୍ରପୁର ଥାନା ଅଞ୍ଚଳର ଭୁରୁଙ୍ଗ ଅଞ୍ଚଳର କିଛି ସାଇବର ଠକଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୁଲିସ। ସେହିପରି ପାକିସ୍ତାନୀ ଏଜେଣ୍ଟକୁ ଓଟିପି ସେୟାରିଂ ମାମଲାରେ କିଛି ସାଇବର ଠକଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରାଜ୍ୟରେ ଏଇଭଳି ଆହୁରି ଅନେକ ସାଇବର ଠକେଇ ମାମଲା ରୁଜୁ ହୋଇଛି। ହେଲେ ଏହି ସାଇବର ଠକଙ୍କୁ ଧରିବାରେ ବିଫଳ ହେଉଛି ଓଡ଼ିଶା ପୁଲିସ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।